ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର, ଯଦି ଆପଣ ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିବେ, କୂଟନୈତିକ ସ୍ତରରେ ଆକ୍ସନ ହେଇଛି, ଅର୍ଥନୈତିକ ସ୍ତରରେ ହେଇଛି, କିନ୍ତୁ ସାମରିକ ଆକ୍ସନ, ଏ ସାମରିକ ଆକ୍ସନଟି କେବେ ହେବ ଆଉ ତାର ଷ୍ଟ୍ରାଟେଜିକ ମୁଭମେଣ୍ଟ ଗୁଡ଼ିକ କେମିତି ରହିବ ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ଯୋଉ ରାଫେଲ ବିମାନ ଆଜି ଚୁକ୍ତି ହେଇଛି, ସେଟା ହଉଛି ସାମୁଦ୍ରିକ, ଏଟା ହଉଛି ସାମୁଦ୍ରିକ ସମୁଦ୍ରର ବ୍ୟବହାର ପାଇଁ। ଯୋଉ ଆମର ଆଇଏନଏସ୍ ବିରାଟ ଅଛି ବା ଆଇଏନଏସ୍ ବିକ୍ରାନ୍ତ ଅଛି, ତା ଦେହରେ ଏଇଟା ସାମିଲ ହେବ। କାରଣ ଆଗରୁ ଆମ ପାଖରେ ରଷିଆ ନିର୍ମିତ ଯୋଉ ବିମାନ ଥିଲା, ସେଗୁଡ଼ିକ ପୁରୁଣା ଏବଂ ତାର କାର୍ଯ୍ୟଦକ୍ଷତାରେ କିଛି ସଫଳତା ଏତେ ମିଳିଲା ନାହିଁ, ଯାହାଫଳରେ ଆମେ ଫ୍ରାନ୍ସ ସହିତ ଆମେ ଚୁକ୍ତି କଲୁ, ଯାହାଫଳରେ ଆଜି ଆମେ 26ଟି ରାଫେଲ ବିମାନ କିଣିବା ଲାଗି ଚୁକ୍ତି କଲୁ, ଯାହାଫଳରେ ଆମେ କିଛି ବର୍ଷ ଭିତରେ ଆମେ ସେଗୁଡ଼ିକ ପାଇବୁ।
ଏମ୍
କାରଣ ରାଫେଲର ଆମେ ପ୍ରଥମେ ଦୁଇଟି ସ୍କ୍ୱାଡ୍ରନ ଆମେ ଆଣିଥିଲୁ 36ଟି, ଯୋଉଟା କି ଆମର ଆକାଶ ବାହିନୀ ବିମାନ, ଆକାଶ ଏୟାରଫୋର୍ସ ତାକୁ ବ୍ୟବହାର କରୁଛି ଏବଂ ଦୁଇଟି ସ୍କ୍ୱାଡ୍ରନ ସେ ଦୁଇ ଜାଗାରେ ନିୟୋଜିତ ହେଇଛନ୍ତି, ହାସିମାରାରେ ଏବଂ ପଞ୍ଜାବର ଆଉ ଗୋଟେ ସ୍ଥାନରେ। ତେଣୁ ଇଏ ଗୋଟିଏ ବର୍ତ୍ତମାନ ଯୋଉ ରାଫେଲ ବିମାନ ଯୋଉ ମେରାଇନ ଭର୍ସନ, ଏଇ ମେରାଇନ ଭର୍ସନଟା କେବଳ ଆଇଏନଏସ୍ ରେ ବ୍ୟବହାର ହେବ, ବିରାଟରେ, ବିକ୍ରାନ୍ତରେ।
ଓକେ, ଆପଣ କହୁଛନ୍ତି ଇଏ ନାଭାଲକୁ ଆହୁରି ଅଧିକ ଶକ୍ତିଶାଳୀ କଲା। ପୂର୍ବରୁ ଏୟାରଫୋର୍ସ ପାଖରେ ଡାସଲ୍ଟ ଏଭିଏସନର ରାଫେଲ ଥିଲା ଆଉ ରାଫେଲ ଏମ୍ ଯେତେବେଳେ ଆସୁଛି, ନାଭାଲକୁ ଶକ୍ତିଶାଳୀ କଲା। ଦୀପକ ରାଉତ ଆମ ସହିତ ମଧ୍ୟ ଅଛନ୍ତି। ଦୀପକ ସାର୍, ଯଦି ଆପଣ ଚୀନର କାର୍ଯ୍ୟକ୍ରମକୁ ଦେଖିବେ, ଚୀନ ଯେଉଁ ସପୋର୍ଟଟି କରିଛି, ତାର ଯେଉଁ ଅନ୍ତର୍ଜାତୀୟ ସ୍ତରରେ ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି, ଭିକ୍ଟିମ୍ କାର୍ଡ ଖେଳୁଛି ପାକିସ୍ତାନ, ୟାର ପରିଣାମଟି କ'ଣ ଦେଖୁଛନ୍ତି?
ନିହାତି ଭାବରେ ଚୀନ ଏବେ ନୁହେଁ, ସବୁବେଳେ ପାକିସ୍ତାନକୁ ସପୋର୍ଟ କରି ଆସିଛି। ଆମେ କହୁଛେ ତାଙ୍କ ଭିତରେ ଯୋଉ ଚୁକ୍ତି ହେଇଛି, all weather friend or friendship treaty, ତ ସବୁବେଳେ ସେମାନେ ଇଣ୍ଡିଆକୁ ବ୍ଲକ୍ କରିକି ଆସିଛନ୍ତି ଯେ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଇଣ୍ଡିଆର ପରମାନେଣ୍ଟ ମେମ୍ବରସିପ ହଉ କିମ୍ବା ଯେତେବେଳେ ଟେରରିଷ୍ଟ ଅର୍ଗାନାଇଜେସନ ଏଗେନଷ୍ଟରେ ଆମେ ଆକ୍ସନ ନେବାକୁ ଚାହୁଁଛେ ଅର୍ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରିବାକୁ ଚାହୁଁଛେ ଅର୍ ପାକିସ୍ତାନକୁ ଏଫଏଟିଏଫ ଲିଷ୍ଟର ଗ୍ରେ ଲିଷ୍ଟ ରଖିବାକୁ ଚାହୁଁଛେ, ସବୁବେଳେ ଯଦି ୱାର୍ଲଡର ପ୍ରାୟ କଣ୍ଟ୍ରି ଇଣ୍ଡିଆ ସପୋର୍ଟରେ ଠିଆ ହେଇଛନ୍ତି, ଗୋଟେ କଣ୍ଟ୍ରି ଯିଏକି ଇଣ୍ଡିଆ ଏଗେନଷ୍ଟରେ ଠିଆ ହଉଛି, ସିଏ ହଉଛି ଚାଇନା। ସୋ ଚାଇନା ସବୁବେଳେ ଦେଖୁଛି ଯେ ଇଣ୍ଡିଆକୁ ଯେ as a threat, as a competitor in the Asia। ଏସିଆର ଯଦି ଗୋଟେ ପାୱାର, ଗୋଟେ ପୋଲ ହିସାବରେ ଆମେ ଦେଖିବା ଆଫ୍ଟର ଚାଇନା, ସେ ଇଣ୍ଡିଆକୁ ନିଜର କମ୍ପିଟିଟର ହିସାବରେ
ସାର୍, ତାହେଲେ ଚାଇନା ସପୋର୍ଟ କରୁଥିବା ପର୍ଯ୍ୟନ୍ତ ଆମେ ତାକୁ କିଛି କରିପାରିବାନି ବା ଅନ୍ତର୍ଜାତୀୟ ସ୍ତରରେ ଘେରାବନ୍ଦୀ କରିପାରିବାନି? ଟ୍ରମ୍ପ ବି କହୁଛନ୍ତି ଯେ ପାକିସ୍ତାନ ସହିତ ବି ତାଙ୍କର ଭଲ ସମ୍ପର୍କ ଅଛି ଏବଂ ଇଏ ପୁରୁଣା ମସଲା, ତାକୁ ଉଭୟ ପକ୍ଷ ମିଶିକି ସମାଧାନ କରନ୍ତୁ। ତାହେଲେ କିଛି କରିପାରିବାନି କି ଆମେ ଆଗାମୀ ସମୟରେ?
ନାଇଁ, ନିହାତି ଭାବରେ କରିପାରିବା। ଦେଖନ୍ତୁ, ଯେତେବେଳେ ଆମେ କହିଲେ ଯେ ଏବେ ଚାଇନାର ଏଇ ଯୋଉ ପଲିସିକୁ ସମସ୍ତେ ୱାର୍ଲଡରେ ଅଲରେଡି ରିକଗ୍ନାଇଜ କଲେଣି ଯେ ସିଏ ଯୋଉ ସପୋର୍ଟ କରୁଛି ଟେରରିଷ୍ଟ ଅର୍ଗାନାଇଜେସନକୁ, ଏଇଟାକୁ ପୁରା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଲୋକ ଜାଣୁଛନ୍ତି ଆଉ ଚାଇନାକୁ ବି ଆ ପାଇଁ ପ୍ରାଇସ୍ ପେ କରିବାକୁ ପଡୁଛି। ଇଣ୍ଟରନ୍ୟାସନାଲ ଲେବୁଲରେ ନିଜର ଇମେଜକୁ ସେ ନିଜେ ହାତରେ ଡାଉନ କରୁଛି ଆଉ ତାର ନିଜ ହାତରେ ଆମେ କହିବା ଯେ ନିଜର ଇମେଜ ଖରାପ କରୁଛି। ତ ଯେମିତି ଆପଣ ଦେଖିଲେ ଯେ ଏଇ ଯୋଉ ମସୁଦ ଆଜାରଙ୍କ କେସରେ ଯେ ଦି ଦି ଥର ଆମର ଯେତେବେଳେ ୟୁଏନ୍ ସିକ୍ୟୁରିଟି କାଉନସିଲରେ କୁହାଗଲା ଯେ ଏଇ ଯିଏକି ଆମର ପାର୍ଲାମେଣ୍ଟ ଆଟାକ୍ ହଉ କି 26/11 ଆଟାକ୍ ହଉ, ତ ସେଥିରେ ଇନଭଲ୍ଭ ଅଛି, ୟାକୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଯାଉ। ଗୋଟେ ଥର, ଦୁଇ ଦୁଇ ଥର ଆମର ଚାଇନା ଆକୁ ବ୍ଲକ୍ କରିଛି, କିନ୍ତୁ ଯେତେବେଳେ ଦେଖିଲା ଯେ ଇଣ୍ଟରନ୍ୟାସନାଲ ଲେବୁଲରେ ଆର ଇମେଜ ଡାଉନ ହଉଛି, ଥାର୍ଡ ଟାଇମ ସେ ମାନିବା ପାଇଁ ବାଧ୍ୟ ହେଲା। ସୋ ବର୍ତ୍ତମାନ ସମୟରେ ମେ ବି ଏଇ ସିଚୁଏସନରେ ଚାଇନା ତାକୁ ସପୋର୍ଟ କରୁଛି, କିନ୍ତୁ ଆଗାମୀ ଦିନରେ ଚାଇନାର ଏଇ ପଲିସି ଯେ ମାନେ ଥ୍ରୋ ଥାର୍ଡ ପାର୍ଟି ଏ ଟ୍ରାଏ କରୁଛି ଇଣ୍ଡିଆକୁ ସପ୍ରେସ କରିବା ପାଇଁ, ଆଉ ସେମାନେ ତ ଚାହୁଁଛନ୍ତି ଯେ ଇଣ୍ଡିଆ ପାକିସ୍ତାନ ଭିତରେ ୱାର ଯଦି ହଉ, ଇଣ୍ଡିଆର ଇକୋନୋମି ଡାଉନ ହବ, ଇଣ୍ଡିଆର ମାନେ ଡେଫିନେଟଲି ଏଇଟା ହାମ୍ପର ହବ ଆମ ଇକୋନୋମି ଉପରେ, ଡେଫିନେଟଲି ଆମକୁ କିଛି ମିଲିଟାରୀ ୱାଇଜ ବି ଆମକୁ ସ୍ପେଣ୍ଡ କରିବାକୁ ପଡିବ। ସେମାନେ ଚାହୁଁଛନ୍ତି ସେଇଆ। ତ ଇନଡାଇରେକ୍ଟଲି ଚାଇନା ଉସ୍କଉଛି ପାକିସ୍ତାନକୁ, ଆଜ ୱେଲ୍ ଆଜ ସିଏ ପାକିସ୍ତାନକୁ ବି ସପୋର୍ଟ କରୁଛି ଯେ ଏଇ ୱାରରେ ସେ ମିଲିଟାରୀ ୱାଇଜ।
ଗୋଟିଏ ଗୁଳିରେ ଦୁଇ ଦୁଇଟି, ତିନି ତିନିଟି ଶିକାର କରିବା ପାଇଁ ଚାଇନା ଚାହୁଁଛି। ମୁଁ ଫେରୁଛି ଆପଣମାନଙ୍କ ପାଖକୁ, ଗୋଟେ ଛୋଟ ବିରତି। ଚର୍ଚ୍ଚା ମଧ୍ୟ କରିବି, କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ କହିବେ ଯେ କ'ଣ ହବ କାଲି, କାଲି କ'ଣ ହବ। ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆମେ ଏ ଘଟଣାର ଗୋଟିଏ ଗୋଟିଏ ଦିନ ଗଣୁଛେ ଏ ଆତଙ୍କବାଦୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ। କମାଣ୍ଡର ନାୟକ, ଏ ଘଟଣାରେ କାଲି କ'ଣ ହବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ପାକିସ୍ତାନର ମଧ୍ୟ ବୟାନ ଆସୁଛି, ଅସୀମ ମୁନିରର ଟୁ ନେସନ ଥିଓରି, ହିନ୍ଦୁ ମୁସଲିମର କଥା ମଧ୍ୟ ଆପଣ ଶୁଣିଥିବେ, ସିଏ ମଧ୍ୟ ବିଷ ଓଗାଳୁଛି ଆଉ ତା ଭିତରେ ଚର୍ଚ୍ଚା ହେଉଛି ସିଏ ବି କୁଆଡ଼େ ଉଭାନ ହେଇଯାଇଛି। କାଲି କ'ଣ ହବ ବା କ'ଣ ହବା ଉଚିତ ବା କ'ଣ ହେଇପାରେ?
ମୁଁ ତିନିଟା ଜିନିଷ କହିବି। ଆମେ ଏବେ କିଛି ସମୟ ପୂର୍ବରୁ ସାର୍ ରଫେଲ କଥା କହୁଥିଲେ, ତ ମେନଲି ଫର୍ଷ୍ଟ ପଏଣ୍ଟ ହଉଛି ଆମର MiG-29K ଯୋଉଟା ବିକ୍ରମାଦିତ୍ୟରେ ଅପରେଟ କରୁଛି, these are the best fighter plane we have and deep penetration ଆଉ ଏକ୍ଜିକ୍ୟୁସନ ପାଇଁ ବହୁତ ବଢିଆ। କିନ୍ତୁ ଯେହେତୁ ଆମ ପାଖରେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତ ଆମର ଯୋଉ ସେକେଣ୍ଡ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉଟା ଆମେ ଇଣ୍ଡିଜିନିୟସଲି ବନେଇଲେ, ଆଇଏନଏସ୍ ବିକ୍ରାନ୍ତ, ତା ପାଇଁ କି ଆମର ରଫେଲ ଦରକାର, ରଫେଲ ମରିନ୍, କାରଣ ରଫେଲ ମରିନ୍ ଲୋ ଫ୍ଲାଇଂ ରେ ଏକ୍ସପର୍ଟ। ଆମକୁ ଏଠି ଜାଣିବା ଦରକାର କି MiG-29K high altitude flying ଆଉ ହାଇ ଅଲ୍ଟିଟ୍ୟୁଡ ହାର୍ଡ ପଏଣ୍ଟରେ ଆଟାକ୍ କରିବ, ରଫେଲ ଲୋ ଫ୍ଲାଇଂ କରିବ, ସୋ that ତାଙ୍କର ଫାୟାର କଣ୍ଟ୍ରୋଲ ରଡାରରେ ଆସିବ ନାହିଁ। ଆଉ ଏଇ ଯୋଉ ସବୁ ତୟାରୀ ଆମେ କରୁଛୁ, ଚାହେ ଦିଟା ନ୍ୟୁକ୍ଲିୟର ସବମରିନ୍ ହଉ, ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ହଉ ବା ଫାଇଟର ପ୍ଲେନ୍ସ ହଉ, ଏଇଟା ମେନଲି ଆମେ ଚାଇନା ପର୍ସପେକ୍ଟିଭରେ ଷ୍ଟାର୍ଟ କରିଛୁ। ଆଉ ଚାଇନା ପର୍ସପେକ୍ଟିଭରେ ଷ୍ଟାର୍ଟ କରିଛୁ ମାନେ ଯଦି ଚାଇନା ଆମ ପ୍ରତି କେବେ ବି ଆଗ୍ରେସିଭ ରୂପ ଦେଖେଇବ, ଆମେ ୱେଲ୍ ପ୍ରିପେୟାର୍ଡ ହେଇକି ରହିବୁ।
ଓକେ, ଆଗାମୀ ସମୟ ପାଇଁ ଆମେ ପ୍ରସ୍ତୁତ ହେଉଛେ।
ପାକିସ୍ତାନର ଯଦି ମୁଁ ଆର୍ସେନାଲ
ମୁଁ ଆଉ କାର୍ଯ୍ୟକ୍ରମକୁ ଆଗେଇ ପାରୁନାହିଁ। କମାଣ୍ଡର ବିଶ୍ୱଜିତ ନାୟକ, କର୍ଣ୍ଣେଲ ଶରତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦୀପକ ରାଉତ, ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ ଦେବି। କିନ୍ତୁ ଯେତେବେଳେ ପ୍ରତିଶୋଧ ପାଇଁ ସେନା ପ୍ରସ୍ତୁତ ହେଉଛି ବୋଲି କହୁଛନ୍ତି, ଭାରତ ପ୍ରସ୍ତୁତ ହେଉଛି ବୋଲି କହୁଛନ୍ତି, ଆସନ୍ତାକାଲି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦିନ ଭାରତବାସୀ ଗଣୁଛନ୍ତି, କାହିଁକି ନା ଏ ରକ୍ତ ଏଭଳି ଭାବରେ ବହିଛି, ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ ଭାରତ ପ୍ରତିଟି ଜନତା ଶାନ୍ତିରେ କେବେ ଶୋଇପାରିବେ ନାହିଁ। କିନ୍ତୁ ସେ ପ୍ରତିଶୋଧ ବା ସେ ମୁଭମେଣ୍ଟ କ'ଣ ହବ ଭାରତର, ତା ଉପରେ ସମସ୍ତଙ୍କର ନଜର।